ଭୁବନେଶ୍ବର ସେଣ୍ଟ୍ରାଲ ଅର୍ଥାତ୍ ଭୁବନେଶ୍ବର ମଧ୍ୟ ଆସନ କଥା ଯଦି ଆମେ ଆଲୋଚନା କରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ। ଆମେ ଟିକେଟ ବଣ୍ଟା ସମୟରେ ଦେଖିଥିଲେ ଏ ଆସନ ପାଇଁ କେତେ କସରତ କରିବାକୁ ପଡ଼ିଥିଲା। ଅନେକ ଆଶାୟୀ ଥିଲେ ଏବଂ ଏ ଆଶାୟୀ ସିଧାସଳଖ ନବୀନ ନିବାସ ସମ୍ମୁଖରେ ପହଞ୍ଚିଥିଲେ ଏବଂ ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ ସବୁ କିଛି ମାତ କରି ଅନନ୍ତ ନାରାୟଣ ଜେନା ଏଠୁ ଟିକେଟ ପାଇଥିଲେ। ବର୍ତ୍ତମାନ ଯଦି ଦେଖିବା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମାତ୍ର 122 ଖଣ୍ଡ ଭୋଟରେ ଏଇଠୁ ଅନନ୍ତ ନାରାୟଣ ଜେନା ଜିତୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଇଠି ଲଗାତାର ଭାବରେ ବିଜେଡ଼ିର ଗଡ଼ ଇଏ। ଲଗାତାର ଭାବରେ ଆମେ 2019କୁ ଆସିବା, ଏ ଗଡ଼ରେ ଯଦି ଦେଖିବା, ଅନନ୍ତ ନାରାୟଣ ଜେନା ସେ ଜିତିଥିଲେ ଏବଂ ପ୍ରତିଶତ 31% ମାତ୍ର ରହିଥିଲା, ପରସେଣ୍ଟେଜ ଖୁବ୍ କମ୍ ରହିଥିଲା। 2014କୁ ଆସିବା, ଏଇଠି ବିଜୟ କୁମାର ମହାନ୍ତି ଥିଲେ ବିଜେଡ଼ିର ପ୍ରାର୍ଥୀ, ସେ ୱିନ୍ କରିଥିଲେ ଏବଂ 2009ରେ ଏଠି ମଧ୍ୟ ବିଜୟ କୁମାର ମହାନ୍ତି ୱିନ୍ କରିଥିଲେ। ବିଜେଡ଼ିର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସେଣ୍ଟ୍ରାଲରେ ବିଜେଡି ଜଗନ୍ନାଥ ପ୍ରଧାନଙ୍କୁ 122 ଖଣ୍ଡ ଭୋଟରେ ହରାଇଛନ୍ତି ଅନନ୍ତ ନାରାୟଣ ଜେନା। ଯଦି ଦେଖିବା, ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ କହିପାରିବା ସଫଳତା ନୁହେଁ ବିଜେଡି ପାଇଁ। ମାତ୍ର 122 ଖଣ୍ଡ, ସେଭଳି ଯେଉଁ ଟକ୍କର ରହିଛି ତାହା ଜୋରଦାର ରହିଛି। ଲଗାତାର ଭାବରେ ଭୁବନେଶ୍ବର ସେଣ୍ଟ୍ରାଲ ଆସନ ବା ମଧ୍ୟ ଆସନ କଥା ଆମେ ଆଲୋଚନା କରୁଛୁ, କାରଣ ଭୁବନେଶ୍ବର ଆସନ କଥା ଇଏ ଚର୍ଚ୍ଚିତ ଆସନ। ଏଠି ଯଦି ଦେଖିବା, ସାଂସଦ ରହୁଛନ୍ତି ବିଜେପିରୁ, କିନ୍ତୁ ଏଠି ବିଧାୟକ ରହୁଛନ୍ତି ବିଜେଡିରୁ। ତେଣୁ ଇଏ ସମ୍ମାନ ଏବଂ ସ୍ୱାଭିମାନର ପ୍ରଶ୍ନ। କେବଳ ଜଟଣୀକୁ ଛାଡ଼ିଲେ ଜଟଣୀ କଂଗ୍ରେସର ଗଡ଼। ତେଣୁ ଇଏ ଆସନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଭୁବନେଶ୍ବର ମଧ୍ୟ ଆସନ ଏବଂ ଏ ଆସନକୁ ଜିତିବା ବିଜେଡି ପାଇଁ ସମ୍ମାନ ଏବଂ ସ୍ୱାଭିମାନର ପ୍ରଶ୍ନ। ଏଠି ଅନନ୍ତ ନାରାୟଣ ଜେନା ମାତ୍ର 122 ଖଣ୍ଡ ଭୋଟରେ ଏଠି ଯଦି ଦେଖିବା ବାଜିମାତ କରିଛନ୍ତି। ତେବେ ସିଧାସଳଖ ଯିବା, ଏ ବାବଦରେ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ଆମ ସହିତ ଲଗାତାର ଭାବରେ ବରିଷ୍ଠ ସହଯୋଗୀ ସୁକାନ୍ତ ଯୋଡ଼ି ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହେଁ, ଇଏ ଆସନ ଗୋଟେ ସମ୍ମାନ ଆସନ। ଆମେ ଦେଖିଛେ ଟିକେଟ ବଣ୍ଟା ବେଳୁ ଏ ଆସନରେ ଜୋରଦାର କସରତ ହେଇଥିଲା। ବର୍ତ୍ତମାନ ଯଦି ଦେଖିବା, ସେତେ ବ୍ୟବଧାନ ବି ନୁହେଁ, ମାତ୍ର 122 ଖଣ୍ଡ ଭୋଟ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଭୁବନେଶ୍ବର ମଧ୍ୟର ଯେଉଁ ରେଜଲ୍ଟ ଆଉଟପୁଟ୍ ଆସୁଛି, ସେଥିରେ ମାତ୍ର 122 ଭୋଟରେ ବିଜେଡ଼ିର ପ୍ରାର୍ଥୀ ଯିଏ ଅନନ୍ତ ଜେନା, ସେ ଜିତୁଛନ୍ତି। କଥା ହେଉଛି, ଏଇ ଯେଉଁ ମଧ୍ୟ ସିଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଟୋଟାଲ ଯେଉଁ ବିଧାନସଭାଠୁ ଆରମ୍ଭ କରି ଷ୍ଟେଟ୍ ସେକ୍ରେଟେରିଏଟ୍ ଅର୍ଥାତ୍ ରାଜ୍ୟ ସଚିବାଳୟ ମଧ୍ୟ ବିଧାନସଭା କ୍ଷେତ୍ରରେ ଆସୁଛି। ତେଣୁ ଏଇଟା ସେଇଥିପାଇଁ ପ୍ରେଷ୍ଟିଜିୟସ୍ ସିଟ୍ ଅଛି। ସବୁ IAS, IPS, OAS ଏବଂ ସବୁ ବଡ଼ ବଡ଼ ଅଧିକାରୀଙ୍କ କ୍ୱାର୍ଟର୍ସ ମଧ୍ୟ ସେଇ ଅଞ୍ଚଳରେ ଅବସ୍ଥିତ ଅଛି। ଅର୍ଥାତ୍ ଡେଫିନେଟଲି ଯେତେବେଳେ ଏଇ ସିଟ୍ କଥା।